ଜାଣିଛି ମୋ ନେତାଙ୍କର ଦେହ ଭଲ ନଥିଲା, ଅସୁସ୍ଥ ଥିଲେ। ଦେହ ଦେଖିବା ଭିତରେ ତ ରାଜନୀତି କରିବା।
ଦେବାଶିଷ ସାମନ୍ତରାୟ ଗୋଟେ କଥା କହିଛନ୍ତି, ପୂର୍ବରୁ ତାଙ୍କୁ ଜଣାଗଲା ନାହିଁ ନବୀନ ପଟ୍ଟନାୟକ ଦେହ ଖରାପ ହେଲା ମେଡିକାଲରେ।
ମୁଁ ଭାବୁଛି ଯେ ଯିଏ ଯାହା କହୁଛନ୍ତି ତାଙ୍କୁ ପଚାରନ୍ତୁ, ସେ କହିପାରିବେ। ମୁଁ ଜାଣିଛି ମୋ ନେତାଙ୍କର ଦେହ ଭଲ ନଥିଲା, ଅସୁସ୍ଥ ଥିଲେ। ଯେତେବେଳେ ଜଣଙ୍କର ଦେହ ଦେଖିବାକୁ ଆମେ ଆସିବା, ଆପଣମାନେ ବି ସେତିକି ସମ୍ବେଦନଶୀଳ ହେବା ଦରକାର। ଆମେ ଦେହ ଦେଖିବାକୁ ଆସିଛୁ, ପଚାରିବା ପାଇଁ ଆସିଛୁ। ଏଇଠି ତ ଦେହ ଦେଖିବା ଭିତରେ ତ ରାଜନୀତି କରିବା। ନମସ୍କାର।
ଆପଣ ଜଣା ହଉଛି ଠିକ ସମୟରେ ସବୁ?
ହଁ, ମୁଁ ତ ସବୁ ଜିନିଷ ଜାଣୁଛି। ମୁଁ ତ ସେଇଠି ବି ଥିଲି ଜାଣିଛି, ଏଇଠି ବି ଥିଲି ଜାଣିଛି, ଆଉ ଆସିଲି ବି ଆମେ ଦି ଜଣ ଯାକ ବି ସେଇଠି ଜାଣିଛୁ। ସମସ୍ତେ ଆମେ ଫଟୋ ପଠେଇଛୁ, ସାର୍ଙ୍କର ମାନେ ସୁସ୍ଥ ହେଇକି ଶୀଘ୍ର ଫେରନ୍ତୁ ଲେଖିଛୁ। ସବୁ ଜିନିଷ ଆମେ ଜାଣୁଛୁ ଆଜ୍ଞା, ସବୁ ଜିନିଷ।
ଦେବାଶିଷ ସାମନ୍ତରାୟ ଏମିତି କାହିଁ କହୁଛନ୍ତି?
ତାଙ୍କୁ ପଚାରିବେ ଆଜ୍ଞା। ଧନ୍ୟବାଦ।
ସାର୍ କହିଲେ thank you. ଧନ୍ୟବାଦ। ଆମେ କହିଲୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରହନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ସାର୍, ଦେବାଶିଷ ସାମନ୍ତରାୟ ଆଜି ଗୋଟେ ଅଭିଯୋଗ ଆଣୁଛନ୍ତି, ସମ୍ବାଦ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି ଯେ ଜଣାଗଲା ନାହିଁ ଏବଂ କିଛି ଜଣା ସ୍ୱାସ୍ଥ୍ୟ ସମ୍ପର୍କରେ ଆମକୁ ଜଣାଗଲା ନାହିଁ।
ନାଇଁ, ସବୁ ବିଷୟରେ ନବୀନ ନିବାସ ସମସ୍ତଙ୍କୁ ଇନଫର୍ମେସନ ଦଉଛନ୍ତି। ଆଉ କିଏ ଯଦି ନେଗେଟିଭ କଥା କହୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ଯେ ସାମ୍ବାଦିକ ସମ୍ମିଳନୀ କଲେ, ତା ପୂର୍ବରୁ ମଧ୍ୟ ସାଂସଦମାନଙ୍କୁ ଜଣାଗଲା ନାହିଁ, ଜଣେ ସାଂସଦ ଗଲେ।
ନାଇଁ, ସବୁ ସାଂସଦମାନଙ୍କୁ ଜଣେଇଛନ୍ତି।
ଆଜ୍ଞା, ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହୁଛି, ବିଜୁ ଜନତା ଦଳ ଷ୍ଟାଣ୍ଡ କ'ଣ ରହିବ?
ଯାହା ଆମ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ, ସେଇଟା ଆମେ ପାଳନ କରିବୁ।
ହଁ।
ଦେବାଶିଷ ଭିତରେ କ୍ଷୋଭ କାହିଁ ପଚାରିଲା?
ସାର୍, ଗୋଟେ ଦେବାଶିଷ ସାମନ୍ତରାୟ ଭିତରେ କ୍ଷୋଭ କାହିଁକି ରହୁଛି?
ସେଟା ମୁଁ କହିପାରିବିନି, ସେଟା ପର୍ସନାଲ ମ୍ୟାଟର।
ଆ ପୂର୍ବରୁ ବି ଅନେକ ଥର ସେ ଏଇଭଳି କଥା କହିଛନ୍ତି, କଣ ତାଙ୍କ ଭିତରେ ଏମିତି କାହିଁ?
ନାଇଁ, ସେଇଟା ଆମର ଦଳୀୟ ଇଏରେ ଆସୁନାହିଁ ତ, ଦଳୀୟ ନିଷ୍ପତ୍ତି ସେଟା ନୁହେଁ। ସେ ଯାହା ପର୍ସନାଲ ମ୍ୟାଟର, ସେ ପର୍ସନାଲି କ'ଣ କହୁଛନ୍ତି ସେଟା ଦଳ ନିଷ୍ପତ୍ତି କରିବ, ଦଳ ସୁପ୍ରିମୋ ନିଷ୍ପତ୍ତି କରିବ।
ସେ ଯାହାକୁ ଟାର୍ଗେଟ କରୁଛନ୍ତି, ତାର କିଛି ଅଭିଯୋଗର ସତ୍ୟାସତ୍ୟ ରହୁଛି ନା ନାଇଁ? ଆପଣ କ'ଣ ଫିଲ୍ କରନ୍ତି?
ନାଇଁ, ମୁଁ କିଛି ଫିଲ୍ କରିପାରୁନି। ସେଟା ଯାହା ସେ କ'ଣ କହୁଛନ୍ତି, କିଏ କ'ଣ କହୁଛି, ସେଟା ଯାହା ଦଳ ଡିସାଇଡ୍ କରିବ। Thank you.
Okay.